ତେବେ ଏ ନେଇ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶିବଦୂତ ରାମପ୍ରସାଦ ମିଶ୍ର। ଆସନ୍ତୁ, ଆମେ ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ପଚାରି ବୁଝିନେବା। ଶ୍ରୀଯୁକ୍ତ ମିଶ୍ର, ଏ ନେଇ ଆପଣ କଣ କହିବେ?
ନାଇଁ, ମୁଁ ଏଥିପାଇଁ ବହୁତ ମନ ମୋର ଦୁଃଖ ଯେ କି ମୁଁ ମାର ଜଣେ ବଡ଼ ଭକ୍ତ। ହଁ, ମୁଁ କହିବାକୁ ଚାହୁଁଛି, ଆସାମ କାମାକ୍ଷା ମନ୍ଦିରରେ ଷଷ୍ଠ ଦିନ ଠାରୁ ମାଙ୍କ ମନ୍ଦିର ଯିବା ପାଇଁ ମଧ୍ୟ ଆଲାଉ କରିଦିଆଯାଇଛି। ଷଷ୍ଠ ଦିନରୁ ମାକୁ ମନ୍ଦିର ଭିତରକୁ ଭକ୍ତଗଣ ଯାଇପାରିବେ। ଏବଂ କଲିକତା, ଆମ ପାଖ ରାଜ୍ୟ, ପଡ଼ୋଶୀ ରାଜ୍ୟ କଲିକତାରେ ମଧ୍ୟ ମମତା ବାନାର୍ଜୀ ଯିଏ, ସୁଶ୍ରୀ ମମତା ବାନାର୍ଜୀ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ପ୍ରତ୍ୟେକ ପୂଜା ମଣ୍ଡପକୁ 50,000 ଟଙ୍କା ଲେଖା ଦେଇ ଏବଂ ମଣ୍ଡପକୁ ପୂଜା କରିବା ପାଇଁ ଭକ୍ତମାନେ ଯିବା ପାଇଁ ମଧ୍ୟ ଆଲାଉ କରିଛନ୍ତି। କିନ୍ତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ହୃଦୟର ସହିତ ବିଚାର ନ କରି ଆମ ଭକ୍ତମାନଙ୍କୁ ଏ ଗୋଟେ ଭକ୍ତମାନଙ୍କର ହୃଦୟରେ ଏ ଗୋଟେ ପାଦାଘାତ କରିବା ସହିତ ମଧ୍ୟ ଏକ ମାନେ ଛଳନାତ୍ମକ ବ୍ୟବହାର କରିଛନ୍ତି। ଯାହାଦ୍ୱାରା ମୁଁ ଏଠାରେ କହିବାକୁ ଚାହୁଁଛି, ଏହାକୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରନ୍ତୁ ଏବଂ ସମସ୍ତ ଜନସାଧାରଣଙ୍କୁ ପୁଣି ମା ଷଷ୍ଠୀ ଦିନ ଠାରୁ ଯେମିତି ଆସାମରେ କାମାକ୍ଷା ମନ୍ଦିରରେ ଆଲାଉ କରାଯାଇଛି, ଷଷ୍ଠୀ ଦିନ ଠାରୁ ଦଶମୀ ଦିନ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଯାଇପାରିବେ, ସେଇଭଳି ଭାବରେ ଆମର ଓଡ଼ିଶାର ବିରଜା କ୍ଷେତ୍ର, ଯୋଉକି ନାଭି କ୍ଷେତ୍ର ଏବଂ ମା ବିମଳାଙ୍କ କ୍ଷେତ୍ର ପୁରୀକୁ ଷଷ୍ଠ ଦିନ ଠାରୁ ଆଟଲିଷ୍ଟ ଦଶହରା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଯିବା ପାଇଁ ଆଲାଉ କଲେ ମୁଁ ମଧ୍ୟ ବହୁତ ମନଟା ମୋର ଖୁସି ହେବ।
ନିଶ୍ଚିତ ଭାବେ। ଶେଷ ପ୍ରଶ୍ନ ମୋର ରହିବ, ଗୋଟେ ପଟେ ସରକାର ଯଦି ଆମେ ଅନ୍ୟ ଦିଗ ଗୁଡ଼ିକୁ ଦେଖିବା, ସେ ଦିଗରେ ପଦକ୍ଷେପ ନେଉଛନ୍ତି ଯେ କଟକଣା ଅନୁଯାୟୀ ଦର୍ଶନ କରାଯାଉ ବା କିଛିଟା ଆପଣ ରାଜନୈତିକ କ୍ଷେତ୍ର ହେଉ, ବ୍ୟବସାୟିକ ପ୍ରତିଷ୍ଠାନ ହେଉ, କରାଯାଉଛି। କିନ୍ତୁ ଏ ମାତ୍ର ବର୍ଷରେ ଥରେ ମାତ୍ର ଆସେ, ଓଡ଼ିଆଙ୍କର ଭାବାବେଗ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏବଂ ଓଡ଼ିଶାବାସୀ ଯାହାକୁ ଉତ୍କଣ୍ଠାର ସହିତ ଅନେଇ ରହିଥାନ୍ତି, ଓଡ଼ିଶାବାସୀଙ୍କର ହୃଦୟର ମାକୁ ବର୍ତ୍ତମାନ ସୁଦ୍ଧା ସରକାର ଏ ଯୋଉ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପରେ ପରିବର୍ତ୍ତନ କରାଯିବାଟା ଆବଶ୍ୟକତା ହେଉଛି ନା ହେଉନାହିଁ?
ଏହାକୁ ରାଜନୀତିକରଣ ନ କରିବା ଅପେକ୍ଷା, ହଁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ରାଜନୀତିକରଣ ବି ନ କରି ବା ବିଚାର ନ କରି ଏହାକୁ ଏକ ବିଶାଳ ହୃଦୟରେ ବିଚାର କରି ଓଡ଼ିଶାର ଜନସାଧାରଣଙ୍କୁ ଆଟଲିଷ୍ଟ ସବୁ ମନ୍ଦିର, ଦେବାଦେବୀ ଯୋଉ ଶକ୍ତିପୀଠ, ଆମର ଯେତିକି ପୂଜା ମଣ୍ଡପ ଅଛି, ସେତିକି ଓଡ଼ିଶାର ଜନସାଧାରଣମାନଙ୍କୁ ଯିବା ପାଇଁ, ପ୍ରତ୍ୟକ୍ଷ ଭାବରେ ଯାଇ ମାଙ୍କୁ ଦର୍ଶନ କରି ପୂଜା ପାଠ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ବା ଅନୁମତି ଦେବା ନିହାତି ଦରକାର।
ତେବେ ମୁଁ ନୁହେଁ କି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମିଶ୍ର ନୁହନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି ନବୀନଙ୍କର ବିଶାଳ ହୃଦୟ, ଶ୍ରେଷ୍ଠ ପ୍ରଶାସକ। ତେବେ ଆମେ ଆଶା ଏବଂ ବିଶ୍ୱାସ କରିବୁ, ଆମର ଏ ଖବର ପ୍ରସାରଣ ବା ଏ ଜନମତ ପରିପ୍ରକାଶ ପାଇବା ପରେ ନିଶ୍ଚିତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ଦିଗ ପ୍ରତି ତୁରନ୍ତ ଦୃଷ୍ଟି ପଦକ୍ଷେପ ଦେବା ସହିତ ଏ ଯୋଉ ଦର୍ଶକ ଭକ୍ତଙ୍କୁ ମାଙ୍କ ଦର୍ଶନରୁ ଯୋଉ ବଞ୍ଚିତ କରିଛନ୍ତି, ନିଶ୍ଚିତ ଭାବେ ଏହାକୁ କିଭଳି ଭାବେ ସୁଚାରୁ ରୂପେ ଦର୍ଶନ କରାଯାଇପାରିବ, ଅନ୍ତତଃ ପକ୍ଷେ ବିଚାର ବିମର୍ଶ କରି ଲାଗୁ କରାଗଲେ ସାରା ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ ନ୍ୟୁଜ୍,